ପ୍ରଥମ ପ୍ରଶ୍ନ, ଶରଣ ବତ୍ସଳ ଧୈର୍ଯ୍ୟ ରିପୁ ଗଜାଙ୍କୁଶ, ଏଥିରେ ଧୈର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଉତ୍ତର, ପତାକା। ପ୍ରଶ୍ନ ନମ୍ବର 2, ନବବାମା ବୋଲି କବି କାହାକୁ କହିଛନ୍ତି? ଉତ୍ତର, ନବବିବାହିତ ଦ୍ୱିତୀୟ ପତ୍ନୀ। ପ୍ରଶ୍ନ ନମ୍ବର 3, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଉତ୍ତର, ମୁଗ୍ଧ ଓ ନବବଧୂକୁ ମୁଗ୍ଧ କରିବା ପାଇଁ। ପ୍ରଶ୍ନ ନମ୍ବର 4, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଉତ୍ତର, ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 5, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଉତ୍ତର, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଥିଲେ ଜାଣିବା ପାଇଁ। ପ୍ରଶ୍ନ ନମ୍ବର 6, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଉତ୍ତର, ବୀଣା ସହକାରେ ରାମାୟଣ ଗାନ କରି। ପ୍ରଶ୍ନ ନମ୍ବର 7, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଉତ୍ତର, ଲବ କୁଶ ରାମାୟଣ ଗାନ ଶୁଣି। ପ୍ରଶ୍ନ ନମ୍ବର 8, ସୀତାଙ୍କ ଶିଶୁଦ୍ୱୟ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଉତ୍ତର, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ ପାଇଁ। ପ୍ରଶ୍ନ ନମ୍ବର 9, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଉତ୍ତର, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି। ପ୍ରଶ୍ନ ନମ୍ବର 10, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି?
ଉତ୍ତର, ନବପ୍ରଣୟିନୀର ମୁଖ ଦର୍ଶନ କରି। ପ୍ରଶ୍ନ ନମ୍ବର 11, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଉତ୍ତର, ଲବକୁଶ।